Welcome to my new video. ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆଇଟମ୍ଟେ ଆଣିକି ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ ମୋତେ, ମୁଁ ଆଶା କରୁଛି। ତ ଆପଣମାନେ ଦେଖିପାରୁଥିବେ ସକାଳ ସମୟ। ତ ଚାଲନ୍ତୁ ଦେଖିବା, ସକାଳୁ ସକାଳୁ ଗୋଟେ ଭଲ ଆଇଟମ୍ଟେ ଆଜି କରିବା ଆଉ ଟେଷ୍ଟ ବି କରିବା, ଦେଖିବା କେମିତି ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣମାନେ ଥରେ ବନେଇକି ଦେଖିବେ ଘରେ। ଆପଣମାନେ ଦେଖୁଛନ୍ତି ଅଲ୍ ଫୁଡ୍ ଲଭର ଚ୍ୟାନେଲ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏମିତି ମୋତେ ଭଲ ପାଇବା ଦେବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆହୁରି ଆଗକୁ ଦେବାକୁ ଚେଷ୍ଟା କରିବି। ତ ପ୍ଲିଜ୍ ଚାଲନ୍ତୁ ଦେଖିବା ଭିଡ଼ିଓଟେ। ଏବେ ଆମେ ଅଦା, ରସୁଣ ଆଉ ପିଆଜକୁ କିଛି ଛେଚିଦେବା। ପୁରା ପେଷ୍ଟ କରିବାନି, ହାଲକା ହାଲକା ଛେଚିଦେବା। ଆଉ ବର୍ତ୍ତମାନ କୋବିଟି କିଛି ସମୟ ସିଝିଲା ପରେ ଏବେ ଆମେ ତାକୁ କାଢ଼ିଦେବା। ହଁ, ବର୍ତ୍ତମାନ ଆମେ ମସଲା ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଯେଉଁ କରିଥିଲେ ଛେଚା ଯେଉଁଟା, ସେଇଟା ପକେଇବା। ଲୁଣ, ହଳଦୀ ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡ କିଛି ପକେଇବା।
ଜିରା ପାଉଡର।
ଜିରା ପାଉଡର ବି ଟିକେ ପକେଇଦେବା। ଏଟାକୁ ଏଡ଼ିଟିଂ କରିଦେବି ପାଇଁ। ଏବେ ଚାଉଳ ଚୁନା ଟିକେ ପକେଇଦେବା, 2-3 ଚାମଚ ଚାଉଳ ଚୁନା। ଆମେ ଗୋଟେ କୋବିରେ କରିଛୁ, ତେଣୁ 2-3 ଚାମଚରେ ହେଇଯିବ ଆମର। କର୍ଣ୍ଣଫ୍ଲାୱାର ପାଉଡ଼ର 2 ଚାମଚ ପକେଇବା। ବର୍ତ୍ତମାନ ପାଣି ଆମେ କିଛି ଦେଇ ତାକୁ ଗୋଳେଇବା। ଆଉ ସାଙ୍ଗମାନେ, ଆପଣମାନେ ଯଦି ଚାହିଁବେ 10ରୁ 15 ମିନିଟ୍ କି ଘଣ୍ଟେ 2 ଘଣ୍ଟା ମ୍ୟାରିନେଟ୍ କରି ରଖିପାରିବେ। ତାକୁ ଆମେ ଘଣ୍ଟେ ଖଣ୍ଟେ ଛାଡ଼ିଦେବା ମ୍ୟାରିନେଟ୍ କରିବା ପାଇଁ। ମ୍ୟାରିନେଟ୍ ହେଲା ପରେ ତା ଟେଷ୍ଟଟା ଟିକେ ଅଧିକା ଆସିଯିବ। ବର୍ତ୍ତମାନ ସାଙ୍ଗମାନେ, ତାକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା ଘଣ୍ଟା ଖଣ୍ଟେ। ଘଣ୍ଟେରୁ 2 ଘଣ୍ଟା ମ୍ୟାରିନେଟ୍ ପାଇଁ ଛାଡ଼ିଦେବାଟା ଠିକ୍ ହେବ। ମ୍ୟାରିନେଟ୍ କଲେ ଟିକେ ଟେଷ୍ଟ ଲାଗିବ, ଟେଷ୍ଟଟା ଟିକେ ଭଲସେ ଆସିଯିବ। କୋବି ଭିତରେ ମସଲା ଗୁଡ଼ା ଟିକେ କୋବିରେ ଭଲସେ ମିଶିଯିବ। ବର୍ତ୍ତମାନ ପୁଣି ଗ୍ୟାସ୍ ଲଗେଇବା। ବର୍ତ୍ତମାନ ଆମେ ପୁଣି ଗ୍ୟାସ୍ ଲଗେଇଦେବା। ତେଲ ପକେଇଦେବା, ରିଫାଇନ୍ ତେଲ। ଇଏ କଚି ଘାନି ସୋରିଷ ତେଲ ନୁହଁ, କଚି ଘନି।
କଚି ଘନି ଯୋଉ ରିଫାଇନ୍ ତେଲ, ଫ୍ରିଡମ୍।
କ'ଣ?
ଫ୍ରିଡମ୍।
ଫ୍ରିଡମ୍।
ଫ୍ରିଡମ୍ ତେଲ।
ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଆମେ ତା ଦେହରେ ପକେଇଦେବା।
ଏଠି ବର୍ତ୍ତମାନ ହେଇ ହେଇ ଆସିଲାଣି ପକୋଡ଼ାଟି। ବର୍ତ୍ତମାନ ପକୋଡ଼ାଟି ଶେଷ ହୋଇସାରିଲାଣି। ଆମେ ଏବେ ପକୋଡ଼ାକୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ପକୋଡ଼ାଟି ହେଇସାରିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ପକୋଡ଼ାଟି ଆମର ରେଡ଼ି ହେଇସାରିଛି। ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଗୋଟେ କଥା କହିବି, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣମାନଙ୍କ ସପୋର୍ଟ ମୋତେ ଟିକେ ମିଳନ୍ତା, ତାହେଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓସ୍ ବନାନ୍ତି, ଆପଣମାନଙ୍କୁ ଖୁସି କରାନ୍ତି, ଭଲ ଜିନିଷ ଦେଖାନ୍ତି। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।